ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଏକ ଏକ୍ସକ୍ଲୁସିଭ ଖବର। ବନ୍ଧୁଗାଁ ବ୍ଲକ ଅଧିକାରୀ ସମେତ କର୍ମଚାରୀ କରୋନା କଟକଣାକୁ ଅବମାନନା କରି ଅଫିସ ଖୋଲାମେଲାରେ ଛାଡ଼ି ଗତକାଲି ଅର୍ଥାତ୍ 30/12/2020 ତାରିଖ ଦିନ ନିକଟସ୍ଥ ବଣରେ ଏକ ବଣଭୋଜି କରିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଘୁରି ବୁଲୁଛି। ଆଜି 2020 ମସିହାର ଶେଷ ଦିନ। 2020 ମସିହାରେ ମହାମାରୀ କରୋନା ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ହାନି ହୋଇଥିବା ସହ ଲକ୍ଷ ଲକ୍ଷ ଲୋକ ଏହାର ପ୍ରଭାବରେ ତଳିତଳାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଏହି ଭାଇରାଲର କୁପ୍ରଭାବକୁ ଦେଖି ସରକାର କଟକଣା ଲଗାଇଛନ୍ତି। ସାଧାରଣ ଲୋକଙ୍କ ପାଇଁ କଟକଣା ନିୟମ ଯେତିକି, ସରକାରୀ କର୍ମଚାରୀ ଓ ରାଜନେତାଙ୍କ ପାଇଁ ମଧ୍ୟ ନିୟମ ସେତିକି। ହେଲେ ସରକାରଙ୍କ ନୀତି ନିୟମକୁ ବନ୍ଧୁଗାଁ ବ୍ଲକର କର୍ମଚାରୀ ଓ ଖୋଦ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେମିତି ମାନୁଛନ୍ତି, ଦେଖନ୍ତୁ ତାହାର ଏକ ନଗ୍ନ ଚିତ୍ର। ସରକାରୀ କଟକଣାକୁ ବେଖାତିର କରି କାର୍ଯ୍ୟ ଦିବସରେ ଅଫିସ ଖୋଲାମେଲାରେ ଛାଡ଼ି ସରକାରୀ କର୍ମଚାରୀ କରୋନା କଟକଣା ସମୟରେ ବଣଭୋଜି କରି ନାଚ ଗୀତ ଓ ମଦର ଆସରରେ ମଜା ନେଉଛନ୍ତି, ଯାହା ଦେଖିବା ଲୋକଙ୍କୁ ଚକିତ କରିଦେବ। ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କାର୍ଯ୍ୟ ଦିବସରେ ଅଫିସ ଖୋଲାମେଲାରେ ଛାଡ଼ି ବଣଭୋଜି କରିବାକୁ ତାଙ୍କୁ ଅନୁମତି ଦେଲା କିଏ? ତେବେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ତଦନ୍ତ କରିବା ସହ କୋଭିଡ କଟକଣା ନିୟମକୁ ଉଲ୍ଲଂଘନ କରିଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ବୋଲି ସାଧାରଣ ପ୍ରଶ୍ନ ହେଉଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମେତ ପ୍ରାୟ ସମସ୍ତ କର୍ମଚାରୀ ଅଫିସ ଖୋଲାମେଲା କରି ବଣଭୋଜି କରିବା କେତେ ଦୂର ନ୍ୟାୟସଙ୍ଗତ? ବନ୍ଧୁଗାଁ ବ୍ଲକର ଏକ ସ୍ୱତନ୍ତ୍ର ଖବର।